3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଆୟ ତୁଳନାରେ 400% ଅଧିକ ସମ୍ପତ୍ତି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କଠାରୁ ଠାବ ହୋଇଛି। Odisha Police Housing Corporation deputy manager Bidyut Ranjan ଭୋଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ତାଙ୍କ ନାଁରେ ମାମଲା ରୁଜୁ କରିଛି ବୋଲି କହିଛନ୍ତି ସମ୍ବଲପୁର ଦୁର୍ନୀତି ନିବାରଣ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଦୀର୍ଘ ଦିନରୁ ଭୋଳଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ତଦନ୍ତ କରାଯାଇଥିଲା। 5,18,000 ଟଙ୍କା ଧରି ସେ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ବାଟରେ ଅଟକାଇ ଯାଞ୍ଚ କରିଥିଲା। ନଗଦ ଟଙ୍କା ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ପରେ ସମ୍ବଲପୁର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଭୁବନେଶ୍ୱର ରସୁଲଗଡ଼ ବାସଭବନ, ସମ୍ବଲପୁର ସାକ୍ଷୀପଡ଼ା ଭଡ଼ାଘର, ଅଫିସ ଏବଂ ଗଞ୍ଜାମ ଜିଲ୍ଲାରେ ଥିବା ପୈତୃକ ଘର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତାଙ୍କର ବ୍ୟାଙ୍କ ଜମା, ଇନ୍ସ୍ୟୁରାନ୍ସ, ପୋଷ୍ଟାଲ ନିବେଶକୁ ମିଶାଇଲେ ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ନଗଦ ରାଶି ଆମେ ଉଦ୍ଧାର କରିଥିଲୁ, ଜବତ କରିଥିଲୁ। ସେଟାକୁ ମିଶାଇଲେ ଆମ ପାଖରେ ପ୍ରାୟ 48 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ନଗଦ ଜମା ତାଙ୍କ ପାଖରୁ, ଜମା ତ ନୁହେଁ, ସେଟା ନଗଦ ରାଶି ଉଦ୍ଧାର କରିଥିଲୁ, ଜବତ କରିଥିଲୁ। ଅନ୍ୟାନ୍ୟ ବିଷୟରେ ତାଙ୍କର ଜାଗା ବାଡ଼ି ଯେତିକି ତନଖି କରାଗଲା, ତାଙ୍କର ବହୁମୂଲ୍ୟ ପ୍ଲଟ୍ 29 ଗୋଟି ରହିଛି। ଭୁବନେଶ୍ୱରରେ ଫ୍ଲାଟ୍ ରହିଛି ତମାଣ୍ଡୋ ପାଖରେ କଳିଙ୍ଗ ବିହାରରେ, ବ୍ରହ୍ମପୁରରେ 3 ମହଲାର ଗୋଟେ କୋଠା, 2 ମହଲାର ଗୋଟେ କୋଠା ଏବଂ ସମୁଦାୟ ଆକଳନ କଲା ପରେ ବ୍ୟାଙ୍କରେ ତାଙ୍କର ପ୍ରାୟ 58 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ଜମା ରହିଛି। ଇନ୍ସୁରାନ୍ସ ସେକ୍ଟରରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମା ରହିଛି। ପୋଷ୍ଟାଲରେ 1.5 ଲକ୍ଷ ପାଖାପାଖି ତାଙ୍କର ଜମା ରହିଛି। ତେଣୁ ଏମିତି ସବୁ ତାକୁ ଆକଳନ କଲା ପରେ ଆମେ ତାଙ୍କୁ ତାଙ୍କର ଯେଉଁ ପ୍ରପର୍ଟି ହେଉଛି, ସମୁଦାୟ ପ୍ରପର୍ଟି 3 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଆସବାବପତ୍ର ଆମେ ଜବତ କରିଛୁ ଏବଂ ସମୁଦାୟ ଆକଳନ କଲେ ତାଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର ଯାହା ହିସାବ ହେଉଛି, ସେଟା ପ୍ରାୟ 400%ରୁ ମଧ୍ୟ ଉପରକୁ ଯାଉଛି। ଏପର୍ଯ୍ୟନ୍ତ ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି। କେସ୍ ଆମେ ତାଙ୍କ ବିରୁଦ୍ଧରେ ରୁଜୁ କରିଥିଲୁ। ବିଦ୍ୟୁତ ରଞ୍ଜନ ଭୋଳଙ୍କ ନାଁରେ କେସ୍ ରୁଜୁ କରି ଗତକାଲି ଗିରଫ କରାଯାଇଥିଲା। ଆଜି ଆମେ ଚାଲାଣ କରୁଛୁ କୋର୍ଟକୁ।
ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରବଣ, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଆୟ ତୁଳନାରେ ଯେଭଳି ଭାବରେ 400%ରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ବାବୁ ଜଣକ ଏବଂ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ବାବୁ ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ, ଯାହା ଆରକ୍ଷୀ ଅଧୀକ୍ଷକ ଭିଜିଲାନ୍ସ ଯାହା ସୂଚନା ଦେଇଛନ୍ତି ବାବୁଙ୍କ ବିଷୟରେ, ସେ ବର୍ତ୍ତମାନ ତାଙ୍କର ଆୟର 400% ଅଧିକ ସମ୍ପତ୍ତି ରହିଛି। 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି, ଯାହାକି ତାଙ୍କ ପ୍ରକୃତ ଆୟ ତୁଳନାରେ ପ୍ରାୟ 400% ଅଧିକ ବୋଲି ଭିଜିଲାନ୍ସ ଏସପି କହିଛନ୍ତି। ସେଭଳି ତାଙ୍କ ପାଖରୁ 48 ଲକ୍ଷ ଟଙ୍କା ନଗଦ ମିଳିଛି। ସେଭଳି ଭାବରେ 1 କିଲୋ 140 ଗ୍ରାମ ର ସୁନା ଅଳଙ୍କାର ଜବତ କରିଛି ଯୋଉ ବିଦ୍ୟୁତ ରଞ୍ଜନ ଭୋଳଙ୍କ ନିକଟରୁ। ତ ନିଶ୍ଚିତ ରୂପେ ଇଏ କେବେଠାରୁ ଏତେ ଟଙ୍କା ସବୁ ରଖିଛନ୍ତି, ତାର ତଦନ୍ତ ହେବ ବୋଲି ଏସପି ଆଜି ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ସେ ତାଙ୍କୁ ଜେଲ ପଠେଇ ଦିଆଯାଇଛି ଏବଂ ତା କଣ୍ଟିନ୍ୟୁ ତାର ତଦନ୍ତ ଜାରି ରହିବ। ଯେହେତୁ ଏତେ ଟଙ୍କା ତାଙ୍କର ବାହାରିଛି ଏବଂ ତାଙ୍କର ସମ୍ପତ୍ତିର ଯଦି 400% ଅଧିକ ରହିଛି, ତେଣୁ ଏତେ ଟଙ୍କା ସେ ଆଣିଲେ କୋଉଠି, ଆଉ କୋଉ କୋଉ ଜାଗାରେ ତାଙ୍କର ସମ୍ପତ୍ତି ଅଛି କି ନାହିଁ, ଏଇଟା କଣ୍ଟିନ୍ୟୁ ଭାବେ ତଦନ୍ତ କରିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛି। ଏବଂ ଯେମିତି ଜାଣିଥିବେ ଆପଣ, ସମ୍ବଲପୁର ସମେତ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ତାଙ୍କର ଯୋଉ ଘର ରହିଛି, ପ୍ଲଟ ରହିଛି, ସବୁ ଜାଗାକୁ ପୁଣି ଆଉଥରେ ଇନକ୍ୱାରି କରାଯିବ ଏବଂ ଯୋଉ ଇନକ୍ୱାରି କରାଯାଇଛି, ବର୍ତ୍ତମାନ ଯେତିକି ସମ୍ପତ୍ତି ବାହାରିଛି, ଆଉ ଅଧିକ ଇନକ୍ୱାରି କଲେ ଆଉ କଣ ବାହାରିବ କି, ସେଇ ନେଇ ମଧ୍ୟ କଣ୍ଟିନ୍ୟୁ ପ୍ରୋସେସ ଯୋଉ ରହିଛି ତାହା କଣ୍ଟିନ୍ୟୁ କରିବ। ସେଭଳି ଭାବରେ ଯୋଉ ଟିମ୍ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଟିମ୍ ଯୋଉଟା ଭୁବନେଶ୍ୱରକୁ ଯାଇଥିଲେ, ସେ ଟିମ୍ ବର୍ତ୍ତମାନ ସନ୍ଧ୍ୟାରେ ପହଞ୍ଚିଛନ୍ତି। ସେ ଟିମ୍ ପୁଣି କାଗଜପତ୍ର ଆଉ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯେହେତୁ ତାଙ୍କୁ ଜେଲକୁ ପଠେଇ ଦିଆଯାଇଛି, ପୁଣି ରିମାଣ୍ଡ ର ଆବେଦନ କରିବେ। ରିମାଣ୍ଡ ଆବେଦନ ପରେ ଯଦି ଆଉ ଅଧିକ ସମ୍ପତ୍ତି ବାହାରୁଛି ଇନକ୍ୱାରି ପରେ, ତାହେଲେ ତାଙ୍କ ପାଇଁ ନିହାତି ଭାବେ ଯୋଉ କଷ୍ଟ ବଢି ବଢି ଯିବ। କାରଣ ଏତେ ଟଙ୍କା ବର୍ତ୍ତମାନ ବାହାରିଛି ଜଣେ ବାବୁଙ୍କ ଠାରୁ, ଆଉ ତାଙ୍କର ଯୋଉ ସାକ୍ଷୀପଡା ଘର ରହିଛି, ସେଟା ଲକ୍ ରହିଛି, ତାହା ପୁଣି ଖୋଲାଯିବ। ତ ଯାହା ଲାଗୁଛି ଆହୁରି ସମ୍ପତ୍ତି ବାହାରିବାର ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରବଣ। ଶ୍ରବଣ ପତି ଆମ ସିନିୟର ରିପୋର୍ଟର ସମ୍ବଲପୁର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।